ନମସ୍କାର ବନ୍ଧୁଗଣ, ମୁଁ ଓମ୍ ପ୍ରକାଶ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଜି ଏଇ ଷ୍ଟୋରି ଟେଲିଂ ଭିଡ଼ିଓକୁ। ତ କାହାଣୀଟା ହେଉଛି ଏମିତି କି ଏଇଟା ହେଉଛି ମୋର ଫାଷ୍ଟ ସୋଲୋ ଟ୍ରାଭେଲର କାହାଣୀ। ସୋଲୋ ଟ୍ରାଭେଲର ମାନେ କିସ ଫାଷ୍ଟ ବୁଝନ୍ତୁ। ସୋଲୋ ଟ୍ରାଭେଲର ମାନେ ହେଉଛି ଯେତେବେଳେ ତୁମେ ଏକାକୀ ଟ୍ରାଭେଲ କର, ବସ୍ ସେତିକି ନୁହେଁ, ତୁମକୁ ସବୁ ଜିନିଷ ଏକାକୀ ମ୍ୟାନେଜମେଣ୍ଟ କରତେ ପଡ଼େ। Train ticket, bus ticket, flight ticket ଆରମ୍ଭ କରିକି ତୁମ ଖାଇବା ପିଇବା ଜିନିଷପତ୍ର, ତୁମ ଡ୍ରେସ୍, ସବୁ କିଛି ତୁମକୁ ହିଁ ମ୍ୟାନେଜ କରତେ ପଡ଼େ। ତ ଏଇଟା ହେଉଛି ମୋର ଫାଷ୍ଟ ସୋଲୋ ଟ୍ରାଭେଲର କାହାଣୀ। ଏଇଟା 4 ବର୍ଷ ତଳର ଘଟଣା। ମୁଁ ଯାଇଥିଲି ଏଜ୍ ଏ ନିଟ୍ ଆସ୍ପାରେଣ୍ଟ କଟାକୁ ପଢ଼ିବା ପାଇଁ। ତ ସେଇ ସମୟରେ ମୋ ଭଉଣୀର ବାହାଘର ଥିଲା ଜୁଲାଇ ମାସରେ। ଯେହେତୁ ମୁଁ ପ୍ରିପାରେସନ୍ କରିବା ପାଇଁ ଯାଇଥିଲି, ତ ମୋତେ ଘରକୁ ଆସିବା ପାଇଁ ଏଲାଉ ନଥିଲା। 2 କି 3 ଦିନ ଆଗରୁ ମୋତେ ମୁଣ୍ଡରେ ଆଇଡ଼ିଆ ହେଲା କି ମୁଁ ଘରକୁ ଯିବି, ଯେମିତି ବି ହଉ ଘରକୁ ଯିବି, ଯାହା ବି କରିକି ହେଲେ ବି ଘରକୁ ଯିବି, ଘରେ ପହଞ୍ଚିବି ଆଉ ଭଉଣୀର ବାହାଘର ଆଟେଣ୍ଡ କରିବି। ତ ବାପାଙ୍କୁ କହିସାରିଲା ପରେ ବାପାଙ୍କୁ କହିଲି, ବାପା ଫ୍ଲାଇଟ୍ରେ ଯାଇହବ, ଫ୍ଲାଇଟ୍ରେ ଗୋଟେ ଦିନ ଭିତରେ ଯାଇକି ବି ପହଞ୍ଚି ଯାଇହବ ଆଉ ତା ପରଦିନ ବି ପଳେଇ ଆସିହବ। ଯାହା ବି ହଉ, ସେଦିନ ରାତିରେ ମାମା ବାପାଙ୍କୁ କହିଲେ କି ହଉ ଠିକ୍ ଅଛି, ତାଙ୍କ ପାଇଁ ଫ୍ଲାଇଟ୍ ଟିକେଟ୍ କରିଦିଅ ଆଉ ସେ ଆସିବ। ତ ମାମା କଥାରେ ଲାଷ୍ଟରେ ବାପା ରାଜି ହେଲେ। ଦେଇକି ବାପା ରାତିରେ ମୋତେ କହିଲେ, ହଉ ଠିକ୍ ଅଛି, ମୁଁ ପଇସା ପଠଉଛି, ତୁ ଫ୍ଲାଇଟ୍ ଟିକେଟ୍ କର। ତ ସେଇଦିନ ରାତିରେ ମୁଁ ଫ୍ଲାଇଟ୍ ଟିକେଟ୍ କଲି 3 ଦିନ ଆଗରୁ। ଜଷ୍ଟ 2 ଦିନ ପରେ ମୋତେ ବାହାରିକି ଯିବାର ଅଛି ମୋ ଭଉଣୀ ବାହାଘର। ମୋ ଜର୍ଣ୍ଣି ଷ୍ଟାର୍ଟ କରିବା ଆଗରୁ ମୋ ସବୁ ଜିନିଷ ପୁରା ସିରିୟସଲି ସବୁ କିଛି କଲି। ସେଇଦିନ ଫାଷ୍ଟ ରାତିରେ ଗଲି, ସବୁ କିଛି ଟିକେଟ୍ ଫିକେଟ୍ କାଟିକି ତାର ରେଡ଼ି କରିଦେଲି। ରେଡ଼ି କରିସାରିଲା ପରେ ଭାବିଲି କ'ଣ କ'ଣ ଜିନିଷ ନେବି, ଆଉ ସବୁ ଗୋଟେ ଜିନିଷ ଗୋଟେ ଗୋଟେ କରିକି ପୁରାପୁରି ମାନିବନି ତୁମେ, ମାନେ ପ୍ରତି ଜିନିଷ ମୁଁ ଗୋଟେ ଗୋଟେ କରି ବେଗ୍, ଖାତା, ବହି, ପେନ୍, କଲମ, ଯାହା ବି ନେବାର ଥିଲା, ଯାହା ବି କିଛି କରିବାର ଥିଲା ମୋତେ, ସବୁ କିଛି ମୁଁ କେବଳ ଗୋଟେ ଗୋଟେ ଖାତାରେ ଲେଖିକି ରଖିଲି। ଏଇ ଜିନିଷଟା ନେଇକି ଯିବି, ଏଇ ଜିନିଷଟା ନେଇକି ଯିବି, ଏଇ ଜିନିଷଟା ନେଇକି ଯିବି, ଏଇ ଜିନିଷଟା ନେଇକି ଯିବି। ତାପରେ ଏଗୁଡ଼ା ସବୁ କିଛି କରିସାରିଲା ପରେ ତ ଫାଷ୍ଟ ଯେହେତୁ ସୋଲୋ ଟ୍ରିପ୍, ଫାଷ୍ଟ ସୋଲୋ ଟ୍ରିପ୍ର ସେଟା ହେଉଛି ମୋର ଫାଷ୍ଟ, ମାନେ କହିତେ ମାନେ ଫାଷ୍ଟ ଫ୍ଲାଇଟ୍ ଜର୍ଣ୍ଣି। ମାନେ ମୁଁ ଜାଣି ବି ନଥିଲି ଫ୍ଲାଇଟ୍ ଜର୍ଣ୍ଣି କେମିତି କରାଯାଏ, କିସ କରାଯାଏ, କ'ଣ କରତେ ପଡ଼େ, କିସ କରତେ ପଡ଼େ। ତ ମୋର ସେଠି ଜଣେ ବଡ଼ ଭାଇ ଥିଲେ ସେଠି ଆଗରୁ, ସେ ଆଗରୁ ଫ୍ଲାଇଟ୍ରେ ଯିବା ଆସିବା ବି କରିଥିଲେ। ତ ସିଏ ଜାଣିଥିଲେ କେମିତି କିସ କରତେ ପଡ଼େ, କ'ଣ ନାହିଁ, ବୋର୍ଡ଼ିଂ ଫୋର୍ଡ଼ିଂ କଥା ସବୁ କିଛି। ତାପରେ ଦିନେ ଯାଇକି ସନ୍ଧ୍ୟାବେଳେ ଯେଉଁଦିନ ବାହାରିବାର ଥିଲା, ତା ଆଗ ଦିନ ଯାଇକି ରାତି 8ଟା ବେଳେ ଭାଇଙ୍କ ପାଖରେ ପଚାରୁଛି, ଭାଇ ମୋତେ ଟିକେ କୁହ ନା କେମିତି କିସ ମାନେ ଯିବାର ଅଛି ମୋତେ, ଯାହା ହେଲେ ବି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଜାଣିନି କିଛି କରିନି। ତ ଭାଇ କହିଲେ କିଛି ଟେନସନ୍ ନେବାର ନାହିଁ, ତୁ ଯିବୁ ଏୟାରପୋର୍ଟକୁ, ଏୟାରପୋର୍ଟରେ ଯାଇକି ତ ବୋର୍ଡ଼ିଂ ଫୋର୍ଡ଼ିଂ କରିବୁ, ଆରାମସେ ଟିକେଟ୍ ଫିକେଟ୍ ପାଇବୁ, ଦେଇକି ଆରାମସେ ଯାଇକି ବସିବୁ। ତ ତାଙ୍କ କଥାରେ ଏତେଟା ମନ ମାନିଲାନି ମୋର। ଦେଇ ଘରକୁ ଆସିଲି, ଦେଇକି ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି ଯେ କେମିତି ଏୟାରପୋର୍ଟରେ ବିହେଭ୍ କରତେ ପଡ଼େ, କେମିତି ଯାଇତେ ପଡ଼େ, କେମିତି ଟିକେଟ୍ କାଟତେ ପଡ଼େ, ସବୁ କିଛି ଦେଖିଲି ରାତିରେ। ଯେ ସେଦିନ ରାତିରେ ଶୋଇଗଲି, ତା ପରଦିନ ମୋତେ ବାହାରିକି ଯିବାର ଥିଲା। ତା ପରଦିନ ଆକ୍ଚୁଆଲି ମୋର ଥିଲା 3ଟା କ୍ଲାସ୍, 3ଟା ନା ସରି 4ଟା କ୍ଲାସ୍। ତ 4ଟା କ୍ଲାସ୍ରୁ ମୁଁ 3 ନମ୍ବର କ୍ଲାସ୍ରେ ମୋତେ ବାହାରିକି ଆସିବାର ଥିଲା। ତ 3 ନମ୍ବର କ୍ଲାସ୍ ସରିଲା ପରେ ମୁଁ ବାହାରିକି ଆସିଲି, ଖାଇ ପିଇ ଦେଲି ହଷ୍ଟେଲରେ। ହଷ୍ଟେଲରେ ଖାଇ ପିଇ ଦେଇକି ସବୁ ଜିନିଷ ପତ୍ର ରେଡ଼ି କଲି ଯେ ମୁଁ ଟିକେ ରେଲୱେ ଷ୍ଟେସନ ପାଖକୁ ଯିବି ଆଉ ମୋତେ ଟିକେ ଛାଡ଼ି ଆସନ୍ତୁ। ତ ସେତେବେଳେ ମୁଁ ଟିକେଟ୍ କାଟିଥିଲି ଆମର କୋଟା ଆଉ ନିଜାମୁଦ୍ଦିନ, ଯେଉଁ ଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନ ଅଛି ସେଇ ଭିତରେ ମୁଁ ଟିକେଟ୍ କାଟିଥିଲି, ଦୁଇଟା ଷ୍ଟେସନ ଭିତରେ। ତ ମୋତେ ଜଣେ ଭାଇ ଥିଲେ ସେଠି, ସେ ତାଙ୍କ ଗାଡ଼ିରେ ନେଇକି ପୁରାପୁରି ଷ୍ଟେସନ ପାଖରେ ଛାଡ଼ିଦେଲେ। ତ ଯେତେବେଳେ ଷ୍ଟେସନ ପାଖରେ ଛାଡ଼ିଲି, ମୁଁ ଭାବିଲି ହଷ୍ଟେଲ ତରଫରୁ ଆସିଛି, ତ ହଷ୍ଟେଲ ତରଫରୁ ଆସିଛି ମାନେ ଫ୍ରିରେ ଆସିଥିବି। ଦେଇକି ପହଞ୍ଚିଲା ପରେ ଭାଇ କହୁଛନ୍ତି 200 ଟଙ୍କା ଦେ। ତ ମୁଁ କହିଲି ଭାଇ ମୁଁ ତ ଏବେ ମୁଁ ଯାଉଛି, ମୋ ପାଖରେ ଏଇନା ନାହିଁ, ମୁଁ ଯେତେବେଳେ ପହଞ୍ଚିବି ଘୁରିବି ସେ ସମୟରେ ତମକୁ ଦେଇଦେବି। ମୁଁ ଜାଣିନଥିଲି ଯେ ଆମ ହଷ୍ଟେଲ ପାଖରୁ ରେଲୱେ ଷ୍ଟେସନ ଛାଡ଼ିବା ପାଇଁ ସେମାନେ 200 ଟଙ୍କା ମାନେ ମାଗିବେ ବୋଲି। ମୁଁ ପରେ ଭାବିଲି ହଉ ଠିକ୍ ଅଛି, ଦେଖିବା କ'ଣ କରିବା, ପରେ ଦେଇଦେବା। ରେଲୱେ ଷ୍ଟେସନରେ ପହଞ୍ଚି ସାରିଲା ପରେ ଫାଷ୍ଟ ମୁଁ ଟିକେଟ୍ ଦେଖିଲି। ଟିକେଟ୍ ଦେଖି ସାରିକି ସବୁ କିଛି ଚେକିଂ କଲି, କେତେବେଳେ କେଉଁ ପ୍ଲାଟଫର୍ମରେ ଆସିବ, ଗେଟ୍କି ଆସିବ। ଦେଇ ବାପା ସିଆଡ଼ୁ ମୋତେ କଲ୍ କରିଥାନ୍ତି ଯେ ତୁ କ'ଣ କରୁଛୁ, ମୋତେ ସେଇ ଟ୍ରେନ୍ର ଆପ୍ଟା ଲୋଡ଼୍ କରିଦେ, ମୁଁ ସେ ଆପ୍ରେ କ'ଣ କରିବି ନା ସେ ଯେଉଁ ଫୋନ୍ ମାନେ ଟ୍ରେନ୍ଟାକୁ ଟ୍ରାକ୍ କରତେ ରହିବି, ମୋ ଫୋନ୍ ଦେଖିକି ମୁଁ ଫୋନ୍ ଟ୍ରେନ୍ଟାକୁ ଟ୍ରାକ୍ କରି ତୋତେ ମାନେ ବାର ବାର କଲ୍ କରିକି ତୋତେ ଉଠେଇତେ ରହିବି, କାଳେ ତୁ ଶୋଇଯିବୁ, କିଛି ବି ହେଇପାରେ, ତୁ ଶୋଇ ଯାଇପାରିବୁ କିମ୍ବା ଟ୍ରେନ୍ର ଷ୍ଟେସନ୍ ମିସ୍ କରିଦେଇପାରିବୁ। କିନ୍ତୁ ବାପାଙ୍କୁ କହିଲି, ବାପା ମୁଁ ଯେଠି ଓହ୍ଲାଉଛି ସେଇଟା ଟ୍ରେନ୍ର ଲାଷ୍ଟ ଷ୍ଟେସନ୍, କିଛି ଅସୁବିଧା ନାହିଁ। ବାପା କହିଲେ ତଥାପି ମୋତେ ଆପ୍ଟା ଲୋଡ଼୍ କରିକି ଦେ। ଦେଇକି ତାପରେ ବାପାଙ୍କୁ ମୁଁ ଫୋନ୍ କରି କହିଲି କେମିତି ସେ ଆପ୍ଟା ଲୋଡ଼୍ କରାଯିବ। ଦେଇକି ରାତିରେ ବ୍ୟାଗ୍ଟା ରଖିଦେଇକି ଟିକେ ଶୋଇଲି। ଦେଇକି ମାନେ ଟ୍ରେନ୍ର ଟାଇମିଂ ଚେକ୍ କଲି, 10-15 ମିନିଟ୍ ଲେଟ୍ ଥିଲା, ଟାଇମିଂ ନେଇକି ଚାଲିଥିଲା, କଭର୍ କରିଦେଉଥିଲା, କିଛି ଅସୁବିଧା ନାହିଁ।
ସକାଳୁ ସକାଳୁ ମାନେ ମୁଁ ରାତି 8ଟା କି 9ଟା ସେଇ ଟାଇମ୍ରେ ପାଖାପାଖି ବସିଥିଲି। ସକାଳୁ ସକାଳୁ ରାତି 4ଟା ବେଳେ ମୁଁ ଯାଇକି କଟାରୁ ଦିଲ୍ଲୀ ପହଞ୍ଚିଗଲି। ଦିଲ୍ଲୀର ନିଜାମୁଦ୍ଦିନ ଷ୍ଟେସନରେ ଓହ୍ଲେଇଲି। ତ ମୁଁ କଟାରେ ରହିକି ସବୁ ରିସର୍ଚ୍ଚ କରିଦେଇଥିଲି ଅଲରେଡ଼ି ଯେ ମାନେ ଦିଲ୍ଲୀ ଉପରେ କ'ଣ କ'ଣ ଜିନିଷ ବୁଲିତେ ଅଛି। ତ ସକାଳୁ 4ଟା ପାଖରୁ ନେଇକି ମୋ ଫ୍ଲାଇଟ୍ ଥିଲା ଦିନ 10ଟା କି 11ଟା ସେଇ ଟାଇମ୍ ପାଖାପାଖି। ତ ମୁଁ କହିଲି ଏଇ ଯୋଉ 6-7 ଘଣ୍ଟା ଅଛି, ୟାକୁ ତ ୟୁଟିଲାଇଜ୍ କରିତେ ହିଁ ପଡ଼ିବ, କେମିତି ନା କେମିତି କରିକି ମୋତେ ୟୁଟିଲାଇଜ୍ କରିବି ହିଁ କରିବି। ତ ତାହେଲେ କ'ଣ କ'ଣ ଜାଗା ଅଛି, କେମିତି କେମିତି ବୁଲିବି ଟିକେ ଭାବିଲି। ଦେଇକି ତାପରେ ଗଲି, ଦେଖିଲି ମ୍ୟାପ୍ରେ ସର୍ଚ୍ଚ କଲି ଯେ ନିଜାମୁଦ୍ଦିନ ଷ୍ଟେସନଠୁ ଇଣ୍ଡିଆ ଗେଟ୍ ଜଷ୍ଟ 5 କିଲୋମିଟର ଦୂର। ତ ମୁଁ କହିଲି ସକାଳୁ ଯଦି 4ଟା ବେଳେ ଓହ୍ଲଉଛି, ମୋ ବ୍ୟାଗ୍ କାନ୍ଧେଇକି ଆରାମସେ ମର୍ଣ୍ଣିଂ ୱାକ୍ କରି କରି ଚାଲି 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 ମୁଁ ପହଞ୍ଚିଯିବି। ସେଇ ସମୟରେ ଗୋଟେ ସକାଳୁ ସକାଳୁ ମୁଁ ଫଟୋ ନେଇଥିଲି 4ଟା ବେଳେ, ଏଇଠି ଅଛି। ଆଉ ତାପରେ ଚାଲି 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 ଏମିତି ରାସ୍ତାରେ ଯାଉଛି। ସକାଳୁ ପ୍ରାୟ 5ଟା 5:30 ହେଇଗଲା। ମୁଁ 3 କିଲୋମିଟର, 5ଟା 5:30 ନୁହେଁ, ଜଷ୍ଟ 4:30 5ଟା ଭିତରେ ଟାଇମ୍ ହେଇଥିବ। ଆଉ ତ ସେଇ ସମୟରେ ମୁଁ 3.5 କିଲୋମିଟର 4 କିଲୋମିଟର ରାସ୍ତା ମାନେ ପାରି ସାରିଲିଣି। ତାପରେ ହଠାତ୍ ଗୋଟେ ଅଟୋ ବାଲା ଆଇଲା ଆଉ କହିଲା, ଭାଇ କେଠିକି ଯିବ? କହିଲି ଇଣ୍ଡିଆ ଗେଟ୍। ନା କେତେ ନବ? ନା 10 ଟଙ୍କା। ମୁଁ କହିଲି ହଉ ତାହେଲେ ଚାଲ, 10 ଟଙ୍କା ଯେତେବେଳେ କହୁଛ ମୁଁ ଆଉ 1 କିଲୋମିଟର ଚାଲିକି ଯିବି ନା। ଦେଇକି ତାପରେ 10 ଟଙ୍କା ଦେଲି, ମାନେ ସେ ନେଇକି ମୋତେ ଛାଡ଼ିଦେଲା ଆରାମସେ ଇଣ୍ଡିଆ ଗେଟ୍ ପାଖରେ। ସକାଳୁ ସକାଳୁ ପୁରା ଇଣ୍ଡିଆ ଗେଟ୍ ବୁଲିଲି ଆରାମ। ଏବେ ବି ଅଛି ମୋ ପାଖରେ ସେ ଫଟୋ କିଛି। ସେ ସମୟ
ହାଏ, ଆଜି ମୁଁ କେଇଠି ପହଞ୍ଚି ଜାଣିଛ? ଇଣ୍ଡିଆ ଗେଟ୍ ପାଖରେ, ଦିଲ୍ଲୀର।
କଥା ହଉଛି ମୋବାଇଲ ଏତେ ନଥିଲା, ତ ଭିଡ଼ିଓ ଫିଡ଼ିଓ ମୁଁ ଆରେଞ୍ଜ କରିପାରିଲିନି।
ଏଇଟା ଇଣ୍ଡିଆ ଗେଟ୍ଟା, ଏଇଟା ହଉଛି ଇଣ୍ଡିଆ ଗେଟ୍, ଦିଲ୍ଲୀ। ତ ଇଣ୍ଡିଆ ଗେଟ୍ ପାଖରେ ଗୋଟେ ଧୁନି ଜଳେ ସବୁଦିନ, ସେଇଟା ସେଇ ଧୁନି ବି ଏଇଠି ଅଛି, ଜଳୁଛି ଏବେ ବି, ମୁଁ ଦେଖୁଛି। ଏଇଟା ଆପଣମାନେ ବି ଦେଖିପାରିବେ ମୋ ସାଙ୍ଗମାନେ। ଏଇଟା ଦେଖ, ଧୁନିଟା ଏବେ ବି ଜଳୁଛି ଏଠି। ଇଣ୍ଡିଆ ଗେଟ୍ଟା ତାମାନେ କହିତେ ଗଲେ ବହୁତ ପୁରୁଣାରୁ ତିଆରି ହେଇଛି, 19ଶ ଶତାବ୍ଦୀରୁ। ଯେତେବେଳେ ଫାଷ୍ଟ ୱାର୍ଲଡ ୱାର ହେଇଥିଲା, ସେଇ ସମୟରେ ବହୁତ ଜଣ ଶହୀଦ ହେଇଥିଲେ, ପାଖାପାଖି 80,000 ସୈନିକ ଶହୀଦ ହେଇଥିଲେ ଆମ ଇଣ୍ଡିଆରୁ, ଯେଉଁମାନେ କି ସାଉଥ କୋରିଆ, ଆଫଗାନିସ୍ତାନ, ବୁଲଗେରିଆ ଫୁଲଗେରିଆ ଆଦି ଦେଶ ଗୁଡ଼ାରେ ଯାଇକି ସେଇଠି ସେମାନେ ଶହୀଦ ହେଇଥିଲେ। ତ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଟା ବନା ହେଇଛି। ଆଗରେ ରାଷ୍ଟ୍ରପତି ଭବନ ଅଛି ସେପଟକୁ। ସାଇଡ ଭ୍ୟୁ ଆମର ଇଣ୍ଡିଆ ଗେଟ୍ର। ଇଣ୍ଡିଆ ଗେଟ୍ଟା ବହୁତ ଭଲ ଲାଗୁଛି। ଆଜି ପୁରା ପାଖରୁ ଦେଖିତେ ପାଇଲି, ସାନ ବେଳେ ଏଇଟା ପଢୁଥିଲେ ଇଣ୍ଡିଆ ଗେଟ୍।
ତାପରେ ସକାଳୁ ସକାଳୁ ଇଣ୍ଡିଆ ଗେଟ୍ ବୁଲି ସାରିଲା ପରେ ମୋତେ ମନ ହେଲା ରାଷ୍ଟ୍ରପତି ଭବନ ଯିବାକୁ। ମ୍ୟାପ୍ କାଢ଼ିଲି, ଦେଖିଲି ଯେ ରାଷ୍ଟ୍ରପତି ଭବନ କେତେ ଦୂରିଆ। ରାଷ୍ଟ୍ରପତି ଭବନ ଲେଖା ହେଇଛି ଆହୁରି 5 କିଲୋମିଟର। ତଥାପି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲାବେଳେ ମାନେ ଇଣ୍ଡିଆ ଗେଟ୍ରୁ ପୁରା ସିଧା ଗଲେ ରାଷ୍ଟ୍ରପତି ଭବନ, ଯେଉଁଠି ମାର୍ଚିଂ ହୁଏ ପ୍ରାୟ ଆମର ଇଣ୍ଡିପେଣ୍ଡେନ୍ସ ଡେରେ ଆଉ ଆମର ରିପବ୍ଲିକ ଡେରେ। ତ ସେଇଟାକୁ ପୁରା ଚାଲି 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 ଗଲି ସବୁ।
ଏଇଟା ପଛଆଡ଼େ ଇଣ୍ଡିଆ ଗେଟ୍ ରହିଗଲା ଏବେ। ତ ଏବେ ମୁଁ ଯାଉଛି ରାଷ୍ଟ୍ରପତି ଭବନ, ଯେଉଁଟାକି ଇଣ୍ଡିଆ ଗେଟ୍ ସାମ୍ନାରେ ଅଛି। ଏଇଠି ସୋଲଜର ମାନେ ଏଇଠି ଆମର ପ୍ରାକ୍ଟିସ୍ କରୁଛନ୍ତି, ଦେଖିତେ ମିଳୁଛି। ବହୁତ ସ୍ପିଡ ଜୋରଦାରରେ ଚାଲିଛି ତାଙ୍କ ପ୍ରାକ୍ଟିସ୍, ହାଇ ସ୍ପିଡ, ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଫୁଲ୍ ରେଟ୍ରେ। ସାଇଡ଼ରେ ଦୁଇ ସାଇଡ଼ରେ ପୁରା ପାର୍କ ଅଛି। ହଟ୍ଟା କଟ୍ଟା ଆମର ସୋଲଜର ମାନେ ଇଣ୍ଡିଆନ୍ ଆର୍ମି ଆଗରେ ଚାଲିକି ମୋତେ ଓଭରଟେକ୍ କରିକି ପଳେଇଗଲେ, ପାରିଗଲେ, ସାଇଁକି ଦୌଡ଼ିଲେ, ପାରିଗଲେ, କିଛି ନାହିଁ। ତ ଲାଗୁଥିଲା 500 ମିଟର ଭଳିଆ, କିନ୍ତୁ 2 କିଲୋମିଟର। ଏଇଟା ରାଷ୍ଟ୍ରପତି ଭବନ।
अंदर जाने का परमिशन है क्या? क्या 8 बजे के बाद, मतलब सुबह 8 बजे के बाद घूमने के लिए जा सकते हैं, 8 बजे से पहले नहीं। ମାନେ 8ଟା ବାଜିଲା ପରେ ଯାଇକି ସେମାନେ ଭିତରକୁ ଏଣ୍ଟ୍ରି ମାରିବେ, ଆଉ ଏତେ ଦୂରିଆ ଯାଏ ମୁଁ ରହିପାରିବିନି। ଛାଡ଼, ଏଇଠି କିନ୍ତୁ ବଢ଼ିଆ ପଡ଼ିଆ ଅଛି, ମସ୍ତ ଲାଗୁଛି ଦେଖତେ।
ସବୁ ସୋଲଜର ସେଠି ଲାଇନ୍ ୱାଇଜ୍ ପୁରାପୁରି ଜଗିଂ କରୁଥାନ୍ତି, ଲୋକମାନେ ଜଗିଂ କରୁଥାନ୍ତି, ସବୁ ସେ ଟ୍ରାକ୍ରେ ମାନେ ପ୍ରାକ୍ଟିସ୍ ଚାଲିଥାଏ, ସବୁ କିଛି ଚାଲିଥାଏ। ତା ଭିତରେ ମୁଁ ଚାଲି ଚାଲି ଯାଉଛି, ପୁରାପୁରି ମାନେ ଖୁସି ଲାଗିଲା ସକାଳୁ ସକାଳୁ ପୁରାପୁରି। ଦିଲ୍ଲୀରେ ସେ ସମୟରେ ପଲ୍ୟୁସନ୍ ବହୁତ ଥିଲା, କିନ୍ତୁ ସକାଳୁ ସକାଳୁ ପଲ୍ୟୁସନ୍ ଏତେ ନଥାଏ। 4ଟା 5ଟା ସେଇ ସମୟରେ, 6ଟା ସେଇ ସମୟରେ ପଲ୍ୟୁସନ୍ ଏତେ ନଥାଏ। ଚାଲି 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 ଗଲି, ରାଷ୍ଟ୍ରପତି ଭବନ ସାମ୍ନାରେ ପହଞ୍ଚିଲି। ରାଷ୍ଟ୍ରପତି ଭବନ ଆଗରେ ଫଟୋ ଉଠେଇଲି, ଦୁଇ ଚାରିଟା ଫଟୋ ଏଇଠି ଅଛି ସେ ଫଟୋ। ରାଷ୍ଟ୍ରପତି ଭବନ ଆଗରେ ଫଟୋ ଉଠେଇଲି। ତାପରେ ନେକ୍ସଟ ମୋ ଲୋକେସନ୍ ସର୍ଚ୍ଚ କଲି ପୁଣି କୋଉଠିକି ଯିବି। ତାପରେ ଦେଖିଲି ପାଖରେ ଗୋଟେ ଆଷ୍ଟ୍ରୋନୋମିକାଲ ଜାଗା ଅଛି, ସେଟା କୁହନ୍ତି ଯନ୍ତର ମନ୍ତର। ତ ଯନ୍ତର ମନ୍ତର ଦେଖିଲି କେତେ କିଲୋମିଟର ନା 2ରୁ 2.5 କିଲୋମିଟର, ମ୍ୟାକ୍ସିମମ୍ 3 କିଲୋମିଟର ପାଖାପାଖି ଭିତରେ ଦେଖାଉଥିଲା ସେଇଠୁ ଆମର ରାଷ୍ଟ୍ରପତି ଭବନ। ତ ସେଠି ଚାଲି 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 ଗଲି, ଆମର ପହଞ୍ଚିଗଲି ଯନ୍ତର ମନ୍ତର ଦେଇକି। ତ ଯନ୍ତର ମନ୍ତର ପହଞ୍ଚିଲି, ମୁଁ ଜାଣିନଥିଲି କି ଯନ୍ତର ମନ୍ତର 7ଟା ବେଳେ ଖୋଲା ହୁଏ। ମୁଁ ତଳେ ଚେକ୍ କଲି, ଦେଖିଲା ବେଳକୁ 7ଟା ଲେଖା ହେଇଛି ମ୍ୟାପ୍ରେ। ତ ସେତେବେଳକୁ 6:45 ପାଖାପାଖି ହେଇଯାଇଥାଏ। ତ 15-20 ମିନିଟ୍ ୱେଟ୍ କଲି। ତ ଫାଷ୍ଟ ଟିକେଟ୍ କାଟିଲେ, ମୋ ଟିକେଟ୍ ଫାଷ୍ଟ ଥିଲା ସେଦିନ। ମୁଁ ଫାଷ୍ଟ ଟିକେଟ୍ କାଟିକି ଯନ୍ତର ମନ୍ତର ଭିତରକୁ ପଶିଲି ଆରାମସେ। ତ ଯନ୍ତର ମନ୍ତର ଭିତରେ ପଶିସାରିଲା ପରେ ସେ ଜାଗାରେ ଆଷ୍ଟ୍ରୋନୋମିକାଲ ସବୁ ଜିନିଷର ଫଟୋ ଉଠେଇଲି, ବୁଲିଲି ଟିକେ।
ଏବେ ଆଉ ଗୋଟେ ଜାଗା ଅଛି, ଏଟା ହଉଛି ଯନ୍ତର ମନ୍ତର। ଏଇଟା ଜାଗାଟା କୁହନ୍ତି, ଏଇଟା ଗୋଟେ ଆଷ୍ଟ୍ରୋନୋମିକାଲ ବହୁତଟା ମେସିନ୍ ଅଛି ଏଇଠି। ଏଇଟା ହଉଛି ସେଇ ଯନ୍ତ୍ରଟାର ପୁରା କା ପୁରା ଲିଷ୍ଟ, କେମିତି ଆମେ ମେଜରମେଣ୍ଟ କରିବା, ତା ଫଙ୍କସନ୍ କେମିତି, ୱାର୍କିଂ କେମିତି, ହିଷ୍ଟୋରିକାଲ କାଲକୁଲେଟର। ମାନେ ଏଇଟା ପୁରାଟା ହିଁ ଗୋଟେ ଯନ୍ତ୍ର କହିତେ ଗଲେ, ଏଇ ପୁରା ଏଇଠୁ ପାଖରୁ ଆରମ୍ଭ କରିକି ଏତିକି ଯାଏ। ତାପରେ ଅଛି ଆଉ ଗୋଟେ ଯନ୍ତ୍ର ଏଇଟା, ତାର ଯନ୍ତ୍ରଟାର ପୁଣି ମାପ ଏଇଠି ଅଛି, ହିଷ୍ଟୋରିକାଲ କାଲକୁଲେସନ ଲେଖା ହେଇଛି। ଦୁଇଟା ଗଲା, ଆହୁରି ଅଛି ପ୍ରାୟ ପଛଆଡ଼େ। ଏଟାର କାର୍ଯ୍ୟ ଲେଖା ହେଇଛି, କାମ କିସ, କେଠୁ ମେଜରମେଣ୍ଟ କରାଯିବ, କେଠି କିସ କରାଯିବ, ଏଠି ସବୁ ଲେଖା ହେଇଛି। ଦେନ୍ ତ ମୁଁ ତ ଜାଣିନି, ତଥାପି ହଁ, ତାର ତା ଫଙ୍କସନ୍, ତା ୱାର୍କିଂ ସବୁ ଏଇଠି ଅଛି। ଏଇଟା କ'ଣ ଥିଲା? ହଁ, ଏଇଟା ହିଁ ମେନ୍ ଜିନିଷ ତାର କହିତେ ଗଲେ। ଏଇଟାରୁ ହିଁ ସେମାନେ ମେଜରମେଣ୍ଟ କରୁଥିଲେ ପୁରା କା ପୁରାଟାକୁ। କି ଏଇଟା ପ୍ରାୟତଃ ସେଇ ସେମ୍ ଯନ୍ତ୍ର, କିନ୍ତୁ ଆଉ ଗୋଟେ ଟାଇପ୍ର। ଏଇଠି ବି ସେଇଭଳିଆ ହିଁ ଅଛି, ସେଇଭଳିଆ ହିଁ ଅଛି ସ୍ପିଡ୍, ସେଇଭଳିଆ ହିଁ ନଜାରା, ଏକା ଟାଇପ୍ର। ବାକି ଏଇଟା ଆଉ ଗୋଟେ ପ୍ରାୟ ଚାରିଟା ହିଁ ଯନ୍ତ୍ର ଥିଲା, ଆଉ କିଛି ନାହିଁ ପ୍ରାୟ ଯନ୍ତର ମନ୍ତରରେ।
ତାପରେ ସେଇ ସମୟରେ ବାପା ସମସ୍ତେ ଆସିକି ଗାଁରେ ପହଞ୍ଚି ଯାଇଥାନ୍ତି, କାହିଁକିନା ଭଉଣୀର ବାହାଘର ଥିଲା। ତ ସିଏ ବି ବାପା ସବୁ ଫଟୋ ପଠଉଥାନ୍ତି, ଦେଖ ଭଉଣୀର ବାହାଘର ଚାଲିଛି, ଏଠି ଖିଆ ଦିଆ ଚାଲିଛି, ଇଏ ଚାଲିଛି, ସିଏ ଚାଲିଛି। ତାପରେ ଲାଷ୍ଟରେ ବାପା ସେଇଠି ଗୋଟେ ଭିଡ଼ିଓ କଲ୍ କଲେ। ଆଉ ଯେ ଭିଡ଼ିଓ କଲ୍ କଲେ, ତ ଭିଡ଼ିଓ କଲ୍ କରିକି ମୋତେ କହିଲେ କେଉଁଠି ଅଛି? ମୁଁ ଦେଖିଲି, ବାପା ଦେଖ ଯନ୍ତର ମନ୍ତରରେ ବୁଲୁଛି, ସମସ୍ତେ ଆସିକି ଦେଖିଲେ ଯନ୍ତର ମନ୍ତରରେ। ତାପରେ ସେଇଠି ବାପା କହିଲେ, ଏଇ ବେଶୀ ସମୟ ସେଠି ବୁଲନି, ଯା, ତୋ ଫ୍ଲାଇଟ୍ ଟାଇମ୍ ହେଇଯିବ ତୋର, ଇଏ ହେଇଯିବ। ମୁଁ କହିଲି ବାପା ଆହୁରି 4 ଘଣ୍ଟା ଅଛି, ଯାଇପାରିବି, ମାନେ ମୁଁ ଆରାମସେ ପହଞ୍ଚିଯିବି। 7ଟା ହେଇଛି, 11ଟା ବେଳକୁ, 10ଟା 11ଟା ବେଳକୁ ଅଛି, ଆରାମସେ ପହଞ୍ଚିଯିବି।
ତ ବନ୍ଧୁଗଣ, ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ମୁଁ ତାପରେ ଏୟାରପୋର୍ଟ କେମିତି ଗଲି ଆଉ ମୋ ନେକ୍ସଟ ଜର୍ଣ୍ଣି କେମିତି ରହିଲା ଜାଣିବା ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।